ଜୟପୁରରେ ପହଞ୍ଚିଲା ମୁମ୍ବାଇର ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍। ଗଞ୍ଜେଇ ଚୋରା ଚାଲାଣ ମାମଲାରେ ଏଟିଏସ୍ ଏଠାରେ ଖୋଳତାଡ଼ କରୁଛି। ଏସ୍ଆଇ ଆଶିଷଙ୍କ ନେତୃତ୍ୱରେ ଏହି ଟିମ୍ ନାଗପୁରରୁ ଆସି ଜୟପୁରରେ ପହଞ୍ଚିଛି। ସଦର ପୋଲିସ ସହାୟତାରେ କଳାଗୁଡ଼ା ଗାଁରେ ଚଢ଼ାଉ କରି ଖଗପତି ପାଙ୍ଗିକୁ ଗିରଫ କରି ନାଗପୁର ନେଇଛି ଏଟିଏସ୍। ଚୋରା ଗଞ୍ଜେଇ ଚାଲାଣ ଅଭିଯୋଗରେ ଖଗପତି ନାଁରେ ପୂର୍ବରୁ ନାଗପୁରରେ ମାମଲା ରହିଥିଲା। ତେବେ ଖଗପତି ସହ ଅନ୍ୟ କେତେଜଣ ବି ଏହି ଚୋରା ଗଞ୍ଜେଇ କାରବାରରେ ସାମିଲ ଥିବା ପୋଲିସ ଜାଣିବାକୁ ପାଇଛି। ସେମାନଙ୍କୁ ବି ଖୁବ୍ ଶୀଘ୍ର ପୋଲିସ ଗିରଫ କରିପାରେ। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଘଟଣା ପରେ ଗଞ୍ଜେଇ ଚାଲାଣକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ମୁମ୍ବାଇ ଏଟିଏସ୍। ଆଉ ଏହି କ୍ରମରେ ଏହାର ତଦନ୍ତ ବେଳେ ଜୟପୁର ଲିଙ୍କ ସାମ୍ନାକୁ ଆସିଥିଲା। Bureau report, web 24।